ପୁଣି ମହାନଦୀ ପାଣିରେ ଫସିଲେ ଦୁଇ ଜଙ୍ଗଲୀ ହାତୀ। ବାରଙ୍ଗ ନରାଜ ଗାଁ ନିକଟରେ ଜଙ୍ଗଲୀ ହାତୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ସହିତ ବନ ବିଭାଗ ଜଗି ବସିଛନ୍ତି। କାଳେ ଏମାନଙ୍କୁ ଘୋଡ଼ାଇବା ଲାଗି ସ୍ଥାନୀୟ ଲୋକେ ଚେଷ୍ଟା କରିବେ କିମ୍ବା କିଛି ଅଘଟଣ ଘଟିବ, ତା ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ରାତି ହେଲେ ଦୁଇ ହାତୀ ନିଜେ ନିଜେ ଜଙ୍ଗଲକୁ ଚାଲିଯିବା ନେଇ ଆଶା ରହିଛି।
ନରାଜ ପାଖ ମହାନଦୀ ପାଣିରେ ଅଟକି ରହିଛନ୍ତି ଦୁଇଟି ବଣୁଆ ହାତୀ। ଆଠଗଡ଼ରୁ ଚନ୍ଦକା ଜଙ୍ଗଲକୁ ଯିବା ବାଟରେ ମହାନଦୀ ପାର ହେବାକୁ ପଡ଼ିଥାଏ। ନଦୀ ପାର ହେବା ବେଳେ ଦୁଇ ମଧ୍ୟବୟସ୍କ ହାତୀ ପାଣି ସୁଅରେ ଭାସି ଆସି ନରାଜ ଆନିକଟ ନିକଟରେ ଲାଗିଛନ୍ତି। ପାଣି ଭିତରେ ଠିଆ ହୋଇଛନ୍ତି, ନଦୀରୁ ଉଠିବାକୁ ଚେଷ୍ଟା କରୁଛନ୍ତି। ହାତୀମାନେ ସାଧାରଣତଃ ପାଣି ଭିତରେ ପଶି ବ୍ରଜଗୋପୀନାଥପୁର ବାଲିପଠାରେ ଆଶ୍ରୟ ନେଇଥାନ୍ତି। ତେବେ କାଳେ ହାତୀ ପାଣିରୁ ବାହାରି ପାଖ ଗାଁକୁ ଚାଲି ଆସିବେ, ସେଥିପାଇଁ ନରାଜ ମୁଣ୍ଡୁଳି ଓ ସାନ ମୁଣ୍ଡୁଳି ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବନ ବିଭାଗ ଆସୁଛନ୍ତି, ହଁ, ସେ କେମିତି ଦେବେ ଯାଇକି ତା ପାଖରେ? ତାଙ୍କର ଦେବା କର୍ତ୍ତବ୍ୟ, କିଛି ଅସୁବିଧା ହେଇନି।
ସେ ଆଜ୍ଞା 9ଟା ଭିତରେ ଆଜ୍ଞା ଆମେ ଦେଖିଲୁ। ନାଇଁ, କ୍ଷତି ତ ନାହିଁ, ସେକୂଳ ଯାଇପାରୁନାହାନ୍ତି, ଏକୂଳ ନାହିଁ, ସେକୂଳ ଯାଇପାରୁନାହାନ୍ତି। ସେ ଅଭିଜ୍ଞତା ଟୋଟାଲି କୁଆଡ଼େ ଯାଇପାରୁନାହାନ୍ତି। ସେ ସନ୍ଧ୍ୟା ହେଲେ ଆସିବେ ଆଜ୍ଞା ଉପରକୁ। ଆଉ ଆମେ ତ ଆଜ୍ଞା କହିପାରିବାନି ସେ କେତେବେଳେ କ'ଣ ଗତି କରିବ କୁଆଡ଼େ।
ଆଜି ସକାଳେ ସ୍ଥାନୀୟ ଲୋକ ମହାନଦୀ ଭିତରେ ଦୁଇ ହାତୀଙ୍କୁ ଦେଖିଥିଲେ। ଏ ସମ୍ପର୍କରେ ବନ ବିଭାଗ ଏବଂ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଏବଂ କମିଶନରେଟ୍ ପୋଲିସର ଟିମ୍ ଦୁଇ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। କାଳେ ହାତୀକୁ ଦେଖିବା ଲାଗି ଭିଡ଼ ଜମିବ କିମ୍ବା ସ୍ଥାନୀୟ ଲୋକ ହାତୀକୁ ଘୋଡ଼ାଇବାକୁ ଯାଇ ସେମାନଙ୍କୁ ବିରକ୍ତ କରିବେ, ସେଥିପାଇଁ କମିଶନରେଟ୍ ପୋଲିସ ନଜର ରଖିଛି। ଲୋକଙ୍କ ଭିଡ଼ ନ ଜମିବା ପାଇଁ ସଜାଗ ରହିଛି। ହାତୀ ଦୁଇଟି ସନ୍ଧ୍ୟା ପରେ ସେମାନଙ୍କ ନିର୍ଦ୍ଧାରିତ ପଥରେ ଜଙ୍ଗଲକୁ ଚାଲିଯିବେ ବୋଲି ଚନ୍ଦକା ଡିଏଫ୍ଓ କହିଛନ୍ତି।
ମହାନଦୀ କ୍ରସ୍ କରିକି ବୋଧେ ଆମର ବ୍ରଜବିହାରୀ ପଠା ଆଡ଼େ ବୋଧେ ଯାଉଥିଲେ, ସେଥିରେ ମଝିରେ ସେମାନେ ରହିଯାଇଛନ୍ତି। ଆଉ ଏଥିରେ ବର୍ତ୍ତମାନ କ'ଣ ଅଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ହାତୀର ବର୍ତ୍ତମାନ ହାଇଟ୍ ଯେତେ ରହିଛି ତାର ଅଧା ଯାଏ ପାଣି ରହିଛି। ଯେଉଁପଟେ ଆସିଛନ୍ତି ଆଠଗଡ଼ ପଟୁ, ହେଇପାରେ ସେମାନେ ସେପଟକୁ ଫେରିଯିବେ, କୌଣସି ବିପଦର ଆଶଙ୍କା ନାହିଁ।
ଗତବର୍ଷ ମୁଣ୍ଡଳି ନିକଟରେ ଏମିତି ଏକ ବଣୁଆ ହାତୀ ଫସିଥିବା ବେଳେ ତାକୁ ଘଉଡ଼ାଇବାକୁ ଯାଇ ଓଡ୍ରାଫ୍ ଟିମ୍ ଦୁର୍ଘଟଣାର ଶିକାର ହୋଇଥିଲା। ତେଣୁ ଏମିତି କିଛି ଅଘଟଣ ଯେମିତି ନ ଘଟେ, ସେଥିପାଇଁ ଘଟଣାସ୍ଥଳରେ ସିଟି ଫରେଷ୍ଟ, ଚନ୍ଦକା ଫରେଷ୍ଟ ସହିତ ତମପଡ଼ା ବନ କର୍ମଚାରୀ ସତର୍କ ଅଛନ୍ତି। ହାତୀକୁ ରାତି ସୁଦ୍ଧା ଜଙ୍ଗଲକୁ ଘୋଡ଼ାଇବା ପାଇଁ ଯୋଜନା କରୁଛନ୍ତି। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହ ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।